ଜୀବନ ଏ ସିନ୍ଦୁର ଘର ଲୋ, ମୋ ଛୁଆ କଣ ମତେ ଫେରି ଆସିବ ଲୋ।
ମୋ ଝିଅକୁ ଟିକେ ଦେଖିବାକୁ ଦିଅ। କୁଆଡ଼େ ଗଲୁ ଲୋ ମୋ ଝିଅ? କିଏ ଆଉ ମୋତେ ମା ବୋଲି ଡାକିବ? କିଏ ବୁଲାଇବ ଭୁବନେଶ୍ୱର? ଝିଅକୁ ଝୁରି ବାହୁନି ବାହୁନି କାନ୍ଦୁଛି ମା। ତା ଭିତରେ ହୋଇଯାଉଛି ବେହୋସ। ମୁହଁରେ ସମ୍ପର୍କୀୟ ପାଣି ଛାଟ ଦେଉଛନ୍ତି। ଏ ହୃଦୟ ବିଦାରକ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲ ଶବ ବ୍ୟବଚ୍ଛେଦ ଗୃହ ବାହାରେ। କିଏ ବା କେମିତି ନ କାନ୍ଦି ରହିପାରିବ? ଯେଉଁ ମା ନିଜର 21 ବର୍ଷୀୟ ବଢ଼ିଲା ଝିଅକୁ ହରାଇଛି, ତା ଦୁଃଖ କେବଳ ସେ ହିଁ ଅନୁଭବ କରିପାରିବ। ସେ ଝିଅ ପୁଣି ବକ୍ସର, ରାଜ୍ୟସ୍ତରୀୟ ଖେଳି ବହୁ ପଦକ ଜିତିଛି। ସ୍ୱପ୍ନ ଥିଲା ଜାତୀୟ ଓ ଅନ୍ତର୍ଜାତୀୟ ଖେଳି ରାଜ୍ୟ ଓ ଦେଶ ପାଇଁ ପଦକ ଜିତି ଗୌରବ ଆଣିବ। ସେଥିପାଇଁ ତ ଭୁବନେଶ୍ୱରରେ ରହି ଏକ ହୋଟେଲରେ ବି କାମ କରୁଥିଲେ। ହେଲେ ସ୍ୱପ୍ନ ସବୁ ଧୂଳିସାତ ହୋଇଗଲା ଭଡ଼ା ଘରର ସେଇ ଝୁଲନ୍ତା ମୃତଦେହ ସହ।
ସନ୍ଦେହ ହେଉଛି ମୋ ଝିଅ ସେମିତି ପିଲା ନୁହଁ। କୌଣସି ପୁଅ ଉପରକୁ ମାନେ ଅନେଇବା କି ଦୁଷ୍କର୍ମ କରିବା, ସେ ତ ସେ ଲକ୍ଷଣର ପିଲା ନୁହଁ। ଆମ ବାପା ମା' ଆମେ ଗରିବ ଯେମିତିକା, ମୋ ଝିଅଟିଏ ବି ସେ ପୂଜା ମାନେ ସିଏ ବି ସେମିତି ଶିକ୍ଷିତ ପିଲା, ସିଏ ବି ମୂର୍ଖ ନୁହଁ। ତାପରେ ସିଏ ମୂର୍ଖ ହେଇଥିଲେ ଆଜି କାହିଁକି ଝିଅଟା ଗୋଡ଼ କାଢ଼ିକିରି ଆସି କାହିଁକି ଭୁବନେଶ୍ୱର ଗାଁରେ ହୋଟେଲରେ କାମ କରିକି ଏ ବାପା ମାଆକୁ ପୋଷିଥାନ୍ତା? ମୁଁ ଚାହୁଁଛି ଯେ ଗରିବ ପିଲାଟି ମୋର ଯେମିତି ଆଜି ଏମିତି ଅମୃତ ମୃତ୍ୟୁ ହେଇଛି, ଯେ ମୋର ସେ ନ୍ୟାୟ ପାଉ।
ମୃତ ଯୁବତୀ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ଜଗଦଲପୁରର ସରୋଜିନୀ ସୁନ୍ଦରା, ବୟସ 21। ଗତ ଜାନୁଆରୀରେ ରାଉରକେଲାଠାରେ ଅନ୍ତଃଜିଲ୍ଲା ବକ୍ସିଂ ଚମ୍ପିଆନରେ ଭାଗ ନେଇଥିଲେ। ପରିବାର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଭୁବନେଶ୍ୱରରେ ଏକ ହୋଟେଲରେ କାର୍ଯ୍ୟ କରୁଥିଲେ। ଗତ 7 ଦିନ ହେବ ଭୁବନେଶ୍ୱର କୋର୍ଟ ପଛପଟେ ଥିବା ହରିହର ବିଦ୍ୟାପୀଠ ନିକଟସ୍ଥ ଏକ ଭଡ଼ାଘରେ ଭଡ଼ାରେ ରହୁଥିଲେ। ତେବେ କେଜାଣି କ'ଣ ହେଲା, ସୋମବାର ସନ୍ଧ୍ୟାରେ ନିଜ ରୁମ୍ରେ ଝୁଲି ପଡ଼ିଲେ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନଥିବା ବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଝିଅ ଖେଳାଳି ଥିବାରୁ ପରିବାର ଲୋକେ ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ଏହା ପଛରେ ସେକ୍ସ ରାକେଟ୍ ଲିଙ୍କ ଥାଇପାରେ, ଯେଉଁଥିପାଇଁ ଝିଅ ଆତ୍ମହତ୍ୟା କରିଛି। ଅନ୍ୟପଟେ ବିଜେଡି ସାଂସଦ ପ୍ରାର୍ଥୀ ପରିବାର ଲୋକଙ୍କୁ ଭେଟି ସେମାନଙ୍କୁ କିଭଳି ନ୍ୟାୟ ମିଳିବ ସେ ନେଇ ଆଶ୍ୱାସନା ଦେଇଛନ୍ତି।
ତ ମୋତେ ଯାହା ଲାଗୁଛି, ଯଦି 20ଟା ଝିଅଙ୍କୁ ରଖିକିରି ହଷ୍ଟେଲ କରାଯାଉଛି ଏବଂ କାହାର ID proof ରଖାଯାଉନାହିଁ, କାହାର ଟେଲିଫୋନିକ୍ ନମ୍ବର ମଧ୍ୟ ସେ ଦେଇପାରୁନାହାନ୍ତି, ତ ନିଶ୍ଚିତ ଭାବରେ କୌଣସି କଦର୍ଯ୍ୟ ହିନିୟସ୍ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରିକିରି ଏତେ ବ୍ଲାକମେଲିଂ କରାଯାଉଛି, ଯାହାଫଳରେ ବାଧ୍ୟ ହେଇକି ସେ ଝିଅଟି ସୁଇସାଇଡ଼୍ କରିଥାଇପାରିବେ ବୋଲି ଆମେ ଆଶା କରୁଛୁ। ସେକ୍ସ ର୍ୟାକେଟ୍ ଚାଲୁଛି ବୋଲି ଅସ୍ୱୀକାର କରିବା ସହଜ ନୁହେଁ, କାହିଁକିନା ଗୋଟେ ଝିଅଟେ ହୋଲି ବାସି ଦିନ ଘରକୁ ଯାଇଛି, ବାପା ମାଆଙ୍କୁ ପଇସା ଦେଇଛି, ଘରେ କଥାବାର୍ତ୍ତା କରିଛି ଏବଂ ଯେହେତୁ ସେ ଘରର ଏକମାତ୍ର ରୋଜଗାର କରିବା ଝିଅ, ବାପା ମା ତାରି ପଇସାରେ ବି ଚଳନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଭଲ ନାହିଁ, ମୂର୍ଖ ଲୋକ।
ସେ ଜଣେ ବକ୍ସର, ଜଣେ ଖୋ ଖୋ ପ୍ଲେୟର, ସବୁ ଜିନିଷରେ ପାରଙ୍ଗମ, ସବୁ ଯାଇଛନ୍ତି ବାହାରକୁ। ଗୋଟେ ହୋଟେଲରେ କ'ଣ ପାର୍ଟ ଜବ୍ କରୁଥିଲେ, ମ୍ୟାଙ୍ଗୋ ହୋଟେଲରେ। ଜଣ ଘରେ ରହିଥିଲେ ଭଡ଼ା ହେଇକି, ଆଉ ଜଣଙ୍କ ପାର୍ଟନର ହେଇକି। ଆଉ ଦେଖିଲେ ସେ ଯାହା କହିବା, ଯେତିକି ମୁଁ ଜାଣିଛି, ତାଙ୍କର ପଙ୍ଖା ଉପରେ ଝୁଲିକି ସେ ତାଙ୍କର ମାନେ ସୁଇସାଇଡ଼୍ କରିଛନ୍ତି ବୋଲି ପ୍ରାଥମିକ ନିଷ୍ପତ୍ତି ଜଣାପଡ଼ୁଛି। ଇନଭେଷ୍ଟିଗେଟିଂ ଅଫିସର ଏଠି କାମ କରୁଛନ୍ତି।
ଅନ୍ୟପକ୍ଷରେ ସରୋଜିନୀ ଯେଉଁ କୋଚ୍ଙ୍କଠାରୁ ପ୍ରଶିକ୍ଷଣ ନେଉଥିଲେ, ତାଙ୍କ ସହ ଗତ କିଛିଦିନ ହେବ ସମ୍ପର୍କ ନଥିବା କୋଚ୍ କହିଛନ୍ତି। ତେଣୁ ହାରାସମେଣ୍ଟ କରାଯାଉଥିବା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ସେ ଯାହା ବି ହେଉ, ଓଡ଼ିଶା ଜଣେ ଭଲ ଖେଳାଳିଙ୍କୁ ହରାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।